ସ୍ୱାମୀଙ୍କ ରାଜନୈତିକ ପଥକୁ ଅନୁକରଣ କଲେ ପତ୍ନୀ। ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ପଞ୍ଚାୟତର ପ୍ରଭାତ ପ୍ରଧାନ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ରାଜନୀତି କରିଆସୁଥିବା ବେଳେ ଦୁଇ ଦୁଇ ଥର ଦୋସିଆ ପଞ୍ଚାୟତର ସରପଞ୍ଚ ହୋଇଥିଲେ। କିନ୍ତୁ ଏବେ 2022ର ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପତ୍ନୀ ଉର୍ବଶୀ ପ୍ରଧାନ ସରପଞ୍ଚ ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଆଜି ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଉର୍ବଶୀ ପ୍ରଧାନ ଓ ସଭ୍ୟ ପ୍ରାର୍ଥିନୀ ଆରତୀ ସାହୁ ଘର ଘର ବୁଲି ଭୋଟରମାନଙ୍କୁ ଖୋଲା ବହି ଚିହ୍ନ ଓ କେଟେଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଉର୍ବଶୀ ପ୍ରଧାନଙ୍କ ଖୋଲା ବହି ଚିହ୍ନ ହୋଇଥିବାରୁ ଦୋସିଆ ପଞ୍ଚାୟତର ଘର ଘର ବୁଲି ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଦେଇ ଗୁରୁଜନମାନଙ୍କ ଆଶୀର୍ବାଦ ସାଉଁଟିଥିବା ନଜରକୁ ଆସିଛି। ସେହିଭଳି ଅବସରପ୍ରାପ୍ତ ଯବାନଙ୍କ ପତ୍ନୀ ଆରତୀ ସାହୁ ସମିତି ସଭ୍ୟ ପ୍ରାର୍ଥିନୀ ଘର ଘର ବୁଲି କେଟେଲ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଆକୃଷ୍ଟ କରିଛନ୍ତି। ଉଭୟଙ୍କ ମୁଦା ପଞ୍ଚାୟତ ରହିଯାଇଥିବା ଅଧୁରା କାର୍ଯ୍ୟ ଓ ପଞ୍ଚାୟତକୁ ବିକଶିତ କରିବା ଭଳି କାର୍ଯ୍ୟ କରିବା ପାଇଁ ମୁଁ ନିଶ୍ଚୟ ଧ୍ୟାନ ଦେବି ବୋଲି କହିଛନ୍ତି ଉର୍ବଶୀ ପ୍ରଧାନ।